ବବି ପୁଣି ବଢ଼ିଲା ଅଡୁଆ। ଜଗା ପଥରରେ ଘର ଗଢ଼ିଛନ୍ତି ବବି ଦାସ। ଜଗନ୍ନାଥଙ୍କ ପରିକ୍ରମା ପଥର ଚୋରି କରିଥିବା ଅଭିଯୋଗ। ଚୋରି କରିଛନ୍ତି ମୁଲ୍ୟବାନ ଖାଣ୍ଡଲାଇଟ୍ ପଥର, ସ୍ୟାଣ୍ଡଷ୍ଟୋନ୍ ପଥର। ସିଂହଦ୍ୱାର ଥାନାର ଦ୍ୱାରସ୍ଥ ହେଲେ ଜଗନ୍ନାଥ ସେନା ଆବାହକ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ପରିକ୍ରମା ପ୍ରକଳ୍ପରୁ ମୁଲ୍ୟବାନ ପଥର ନେଇ ଯାଜପୁରରେ ବବି ଘର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ମୁଲ୍ୟବାନ ପଥର ସେ କେଉଁଠାରୁ ପାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଲ୍ୟବାନ ଖାଣ୍ଡଲାଇଟ୍ ପଥର ଓ ସ୍ୟାଣ୍ଡଷ୍ଟୋନ୍ ପଥର ନେଇ ଯାଜପୁର ବାହାବଳପୁରରେ ବବି ଦାସ ଘର କରିଥିବା ଏତଲାରେ ଅଭିଯୋଗ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁ ପଟ୍ଟନାୟକ। ସେତେବେଳେ କ୍ଷମତା କରିଡରରେ ଥିବାବେଳେ ପ୍ରଣବ ପ୍ରକାଶ ଦାସ ଏଏସ୍ଆଇ ସଂରକ୍ଷିତ ପଥରକୁ ନେଇ ବ୍ୟବହାର କରିଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯୋଉ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି, ତାକୁ ଆଉ ସ୍ୟାଣ୍ଡ ଷ୍ଟୋନକୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାହାରିଲା ପରେ ଆମେ ବଡ ଦୁଃଖିତ ହେଲୁ, ଲଜ୍ଜିତ ହେଲୁ ଏବଂ ବଡ ମର୍ମାହତ ହେଲୁ। ଏ ଲୋକ ଏଇ ସ୍ତରକୁ ପଳେଇବ, ଜଗନ୍ନାଥଙ୍କ ପଥର ଚୋରି କରି ଘର କରିବ ନା? ଆମେ ସେଠୁ ଏଏସ୍ଆଇ ପାଖକୁ ଗଲୁ। ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେ ସାଣ୍ଡେଲାଇଟ୍ ଷ୍ଟୋନ ଆଉ ସ୍ୟାଣ୍ଡ ଷ୍ଟୋନ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବେ for utilization in the monuments and temples. Monument, ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡା ଏକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା? ପ୍ରକଳ୍ପ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ, ଏଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି। ଭିକେ ପାଣ୍ଡିଆନ ଥିଲେ, ଟାଟା କମ୍ପାନୀ ଥିଲା, ଓବିସିସି ଥିଲା, ଠିକାଦାର ମାନେ ଥିଲେ, ଯୋଉମାନେ ଟ୍ରକରେ ବୋହିକି ତାକୁ ଚାମଚାଗିରି କରି ତାକୁ ନେଇ ଦେଇଛନ୍ତି ତାଙ୍କ ଘରେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର କି ନୁହଁ, ଆପଣ ନିଜେ କୁହନ୍ତୁ।
ତେବେ ଏନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। ବବି ଦାସ ଏବେ ଘରେ ଯେଉଁ ପଥର ଲଗାଇଛନ୍ତି ସେସବୁ ଏହି ଖାଣ୍ଡଲାଇଟ୍ ପଥର ନୁହେଁ ତ? ଏସବୁ ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଐତିହାସିକ ସ୍ଥାନରେ ବ୍ୟବହାର କରିପାରିବେ। ବବିଙ୍କ ଘରକୁ ଗଲା କେମିତି? ଶ୍ରୀମନ୍ଦିରରୁ ଏହିସବୁ ପଥର କେମିତି ଯାଜପୁରକୁ ଗଲା, ତାକୁ ପ୍ରଶ୍ନ କଲେଣି ସାଧାରଣ ଲୋକେ। ତେବେ ଏ ସମ୍ପର୍କରେ ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ ପ୍ଲସ।